ରାଜଧାନୀରେ ପ୍ରାଥମିକ ଶିକ୍ଷକଙ୍କ ପ୍ରତିବାଦ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ହଜାର ହଜାର ଶିକ୍ଷକ ଏକାଠି ହୋଇଛନ୍ତି। ୩ ଦଫା ଦାବି ନେଇ ରାଜଧାନୀରେ ଶିକ୍ଷକ ସଙ୍ଘର ଗର୍ଜନ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି କହିଛନ୍ତି ଆନ୍ଦୋଳନରତ ଶିକ୍ଷକ। ଏହା ପୂର୍ବରୁ ଗତ 20 ତାରିଖରେ ଏନ୍ପିଏସ୍ ଶିକ୍ଷକ ରାଜଧାନୀରେ ହଙ୍ଗାମା କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଅଧିକ ତଥ୍ୟ କ'ଣ ସାମ୍ନାକୁ ଆସୁଛି? କ'ଣ ପ୍ରକୃତରେ ସେମାନଙ୍କର ପ୍ରମୁଖ ଦାବି ରହୁଛି?
ଦେଖନ୍ତୁ ନଳିନୀ, ଆଜି ଯୋଉ ଭୁବନେଶ୍ୱରରେ ଯୋଉ ଶିକ୍ଷକ ସଂଘ ରହିଛନ୍ତି, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ନୂତନ ପେନସନ ଯୋଜନା ଭୁକ୍ତ ଯୋଉ ଶିକ୍ଷକ ବର୍ଗ ରହିଛନ୍ତି, ସେ ଶିକ୍ଷକମାନେ ଆଜି ରାଜଧାନୀ ଭୁବନେଶ୍ୱର ବିଶାଳ ଶିକ୍ଷକ ସମାବେଶ କରିଛନ୍ତି। ମୁଖ୍ୟତଃ ଦାବି ରହିଛି ତାଙ୍କର ଯେ କେନ୍ଦ୍ରୀୟ ହାରରେ ଦରମା ତାଙ୍କୁ ମିଳୁ, ତା ସହିତ ପୁରୁଣା ପେନସନ ସ୍କିମ୍, ଯୋଉଠି ପୁରୁଣା ଓଲ୍ଡ ପେନସନ ସ୍କିମ୍ ତାଙ୍କୁ ଲାଗୁ କରିବା ପାଇଁ ଏ ଯୋଉ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ଦାବିରେ ଆଜି ବିଶାଳ ସମାବେଶ କରିଛନ୍ତି ରାଜଧାନୀ ଭୁବନେଶ୍ୱରରେ। ତା ସହିତ ଦେଖିବା 4200 ଗ୍ରେଡ ପେ ଏବଂ ପୁରୁଣା ପେନସନ ଲାଗୁ କରିବା ନେଇ ଯୋଉ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ରାଜଧାନୀ ଭୁବନେଶ୍ୱର ଯୋଉ ବିଧାନସଭା ଆଗରେ ଗର୍ଜିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶିକ୍ଷକମାନେ ଧୀରେ ଧୀରେ ସମାବେଶ କରୁଛନ୍ତି। ପାଖାପାଖି 1 ଲକ୍ଷ ଶିକ୍ଷକର ସମାବେଶ ହେବା ନେଇ ମଧ୍ୟ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ସୂଚନା ଦିଆଯାଇଥିଲା। ଏବଂ ବିଶେଷ ଭାବେ ଯୋଉ ରହିଛି ପୁରୁଣା ପେନସନ, ଓଲ୍ଡ ପେନସନ ସ୍କିମକୁ ସେମାନେ ଦାବି କରିଛନ୍ତି, ଯୋଉ ଏନପିଏସ୍ ସ୍କିମକୁ ସେମାନେ ସିଧାସଳଖ ବିରୋଧ କରିଛନ୍ତି। ତା ସହିତ ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ କରିବା ସହିତ 2001 ମସିହା ଠାରୁ ନିଯୁକ୍ତି ପାଇଥିବା ସ୍ୱେଚ୍ଛାସେବୀ ଶିକ୍ଷା ସେବକ ଏଚଏସ୍ ଶିକ୍ଷା ସହାୟକମାନଙ୍କୁ ମଧ୍ୟ ନିଯୁକ୍ତି ତାଙ୍କୁ ହଟାଇବା ପାଇଁ କୁହାଯାଉଛି ଏବଂ ତାଙ୍କୁ।
ବହୁତ ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ।